ପରିବହନ ବିଭାଗରେ ସାଂଘାତିକ ଜାଲିଆତି, ରାଜ୍ୟ ସଡ଼କ ସୁରକ୍ଷା ପାଣ୍ଠିର ଦୁରୁପଯୋଗ। ଏହା କେବଳ ଏକ ଅଭିଯୋଗ ନୁହେଁ, ଏ ସମ୍ପର୍କିତ ତଥ୍ୟ ପ୍ରମାଣ ଲାଗିଛି ଇଟିଭି ହାତରେ। ଲକ୍ଷ୍ୟଚ୍ୟୁତ ହୋଇଛି ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ବା ସଡ଼କ ସୁରକ୍ଷା ସମିତିର ଉଦ୍ଦେଶ୍ୟ। ଇଟିଭିର ଅନୁସନ୍ଧାନ କହୁଛି, 2015ରୁ 2016 ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମିତି ପାଣ୍ଠିକୁ ଆସିଥିବା 1,32,42,407 ଟଙ୍କା ଖର୍ଚ୍ଚ ହୋଇଛି ଡିଏଲ୍ ଓ ଆର୍ସି ଡେସ୍ପାଚ୍ ବାବଦରେ, ଯାହା ବେଆଇନ ଓ ଉଦ୍ଦେଶ୍ୟ ରହିତ। କାରଣ ଡିଏଲ୍ ଓ ଆର୍ସି ଡେସ୍ପାଚ୍ ପାଇଁ ଲାଇସେନ୍ସଧାରୀଙ୍କ ପାଖରୁ ପରିବହନ ବିଭାଗ ସ୍ୱତନ୍ତ୍ର ଭାବେ ଫି ଆଦାୟ କରୁଛି।
ମୁଖ୍ୟ କଥା ହେଲା, ଡିଏଲ୍ ଆର୍ସି ପାଇଁକି ଲୋକମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେମାନେ ପଇସା ଦେଉଛନ୍ତି। ତାଙ୍କ ପଇସାଟା ଯେଉଁ ପ୍ରାଇଭେଟ୍ ଏଜେନ୍ସି ଅଛି, ସେମାନେ ଡିଏଲ୍ ଡେସ୍ପାଚ୍ କରିଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ରୋଡ଼ ସେଫ୍ଟି ସୋସାଇଟିର ପଇସାକୁ ଆଡ଼ଭାନ୍ସ ଦେଖେଇକିରି ଅଲଗା ବାଟରେ ସେ ପଇସାକୁ ଖର୍ଚ୍ଚ କରାଯାଇଛି। କୌଣସି ଆର୍ଟିଓଙ୍କୁ ଏ ପଇସା ଦିଆହେଇନି, କାରଣ ଲୋକଙ୍କ ପଇସା, ଲୋକ ଯଦି ପଇସା ଦେଉଛନ୍ତି ତାହେଲେ ଲୋକଙ୍କ ପଇସା ତୁମେ ଫେରେଇ ଦିଅ ଯଦି ରୋଡ଼ ସେଫ୍ଟି ସୋସାଇଟିରୁ ନେଇଛ। କିନ୍ତୁ ସେଥିରେ ଗୋଟେ ବଡ଼ ସ୍କାମ୍ ହେଇଛି, ଯେଉଁଟାକି ତାଙ୍କ ରିପୋର୍ଟରେ ବାହାରିଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସମଗ୍ର ରାଜ୍ୟରେ ବିଭିନ୍ନ ଜାଗାକୁ ଦେଇଛନ୍ତି ବୋଲି। କିନ୍ତୁ କୌଣସି ଆର୍ଟିଓକୁ ସେ ପଇସା ଦେଇନାହାନ୍ତି, ସେ ପଇସା ପୁରାପୁରି ସ୍କାମ୍ରେ ଖର୍ଚ୍ଚ କରିଛନ୍ତି।
ଏବେ ନଜର ପକାନ୍ତୁ ଡ୍ରାଇଭିଂ ଲାଇସେନ୍ସ ପାଇଁ କଟାଯାଇଥିବା ଆରଟିଓର ଏହି ରସିଦ ଉପରେ। ଡାକ ଯୋଗେ ଡିଏଲ୍ ଓ ଆରସି ପଠାଇବା ପାଇଁ ଆଦାୟ ହେଉଛି ଫି। ଜିଲ୍ଲା ଭିତରକୁ ଡାକ ଗଲେ 15 ଟଙ୍କା ଓ ବାହାରକୁ ଗଲେ 35 ଟଙ୍କା। ଆଉ ସେବା କର ବାବଦରେ ଆଦାୟ ହେଉଛି 6 ଟଙ୍କା।
ହଁ, ସେଇଟା ତ 100%। କାରଣ ଆଗରୁ ଲୋକମାନେ ସବୁ ହାତରେ ନେଉଥିଲେ, ଲୋକମାନେ ସବୁ ପାଇଲେନି, ତାଙ୍କର ପ୍ରୋବ୍ଲେମ୍ କମ୍ପ୍ଲେନ୍ କଲେ ଆମେ ପାଉନୁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିୟମ କଲା ଯେ ପୋଷ୍ଟାଲ ଇଣ୍ଡିଆନ୍ ପୋଷ୍ଟରେ ଏଇଟା 35ରୁ ଗୋଟେ କଟିବ, ତାଙ୍କର କ୍ୟାସ୍ କଟିବ, ତାପରେ ସେମାନେ ଘରକୁ କାର୍ଡ଼ ଯିବ। ନ ପାଇଲେ ଏଇଟା ପୁଣି ଫେରିକି ଆସେ, ସେମାନେ ଗୋଟେ ଆପ୍ଲିକେସନ୍ ଆରଟିଓ ଦେବେ, ତାପରେ ପାଇବେ।
ଅନ୍ତଃରାଜ୍ୟ ତନଖି ଫାଟକ ଦେଇ ରାଜ୍ୟକୁ ପ୍ରବେଶ କରୁଥିବା ଟ୍ରକ୍ ପିଛା 200 ଟଙ୍କା ଆଦାୟ ହେଉଛି, ଯେଉଁ ଅର୍ଥ ଦିଆଯାଉଛି ରୋଡ ସେଫ୍ଟି ସୋସାଇଟିର ପାଣ୍ଠିକୁ। ନିୟମ କହୁଛି ପାଣ୍ଠିର ଏ ଅର୍ଥ ସଡ଼କ ସୁରକ୍ଷା ଦିଗରେ ଖର୍ଚ୍ଚ କରାଯିବ। କିନ୍ତୁ ବିଗତ ବର୍ଷ ଭିତରେ ସମିତିର ପାଣ୍ଠିକୁ ଆସିଥିବା 1,32,42,000 ଟଙ୍କା ଡିଏଲ୍ ଓ ଆର୍ସି ଡେସ୍ପାଚ୍ ବାବଦରେ ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ଯଦି ସମିତି କରିଥିବା ଖର୍ଚ୍ଚ ଠିକ୍, ତାହେଲେ ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ବୁକ୍ ଡେସ୍ପାଚ୍ ବାବଦରେ ଲାଇସେନ୍ସଧାରୀଙ୍କଠାରୁ ଆଦାୟ ଅର୍ଥ କେଉଁ ବାଟରେ ଖର୍ଚ୍ଚ ହୋଇଛି? ସଡ଼କ ସୁରକ୍ଷା ପାଣ୍ଠିକୁ ଆତ୍ମସାତ କରାଯାଇ ମିଥ୍ୟା ବିଲ୍ କରାଯାଇ ନାହିଁ ତ?
ଅଭିଯୋଗ ତ ବିଭିନ୍ନ ସମୟରେ କରାଯାଇଛି, କିନ୍ତୁ ପରିବହନ କମିଶନର ଅଭିଯୋଗକୁ ଜମା ଶୁଣୁନାହାନ୍ତି କି ସେ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଇଟା ଚାଲି ଆସୁଛି ବହୁତ ଦିନ ଧରିକିରି। ରୋଡ଼ ସେଫ୍ଟି ସୋସାଇଟିର ପଇସାକୁ ଠିକଣା ଭାବରେ ଖର୍ଚ୍ଚ କରାଯାଉନି। ସୋସାଇଟି ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ସେ ଉଦ୍ଦେଶ୍ୟର ପଇସାକୁ ସେଇ ଉଦ୍ଦେଶ୍ୟରେ ବିନିଯୋଗ କରିବା କଥା, କିନ୍ତୁ ସେ ପଇସାକୁ ଅଲଗା ଡିଫରେଣ୍ଟ ୱେରେ ବ୍ୟବହାର କରୁଛନ୍ତି, ଯାହାକୁ ବିଭିନ୍ନ ସମୟରେ ଆମେ ଅଭିଯୋଗ କରିଛୁ। ଅଭିଯୋଗ ଅଛି, ହାଇକୋର୍ଟରେ ବି ମଝିରେ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କେସ୍ ବି ହେଇଥିଲା ଯେ କାହିଁକି ଏସବୁ କାର୍ଯ୍ୟକ୍ରମ ଚାଲୁଛି। ହାଇକୋର୍ଟରେ ଗୋଟେ ପିଆଇଏଲ୍ ବି ହେଇଥିଲା ଉପରେ, ଏଇ ଯେଉଁ ରୋଡ଼ ସେଫ୍ଟି ସୋସାଇଟିର ପଇସା ଖର୍ଚ୍ଚ ଉପରେ।
ଗୋଟିଏ କାମ ପାଇଁ ଟଙ୍କା ଆସୁଛି, କିନ୍ତୁ ଅନ୍ୟ ବାଟରେ ଖର୍ଚ୍ଚ କରାଯାଉଛି। ବର୍ଷକ ଭିତରେ କୋଟିଏ 32 ଲକ୍ଷ ଟଙ୍କାର ହିସାବ କିତାବ କାହା ପାଖରେ ନାହିଁ। ଏମିତିକି ଆରଟିଓଙ୍କୁ ବି ଅନ୍ଧାରରେ ରଖାଯାଇଛି। ସଡ଼କ ସୁରକ୍ଷା ସମିତିର ଏ ସନ୍ଦେହଜନକ ପାଣ୍ଠି ଖର୍ଚ୍ଚ ପଛରେ ଗୋଟିଏ ବଡ଼ ଘୋଟାଲାର ଗନ୍ଧ ବାରି ହୋଇ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ସିଦ୍ଧାର୍ଥ ନାୟକଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ଇଟିଭି ନ୍ୟୁଜ୍।